10ଟା 21ଟା ପ୍ରକାର ଆଶ୍ଚର୍ଯ୍ୟ ଅଛି, ବହୁତ କିଛି। କାହିଁକି ବିଶ୍ୱ ଆଜି ମାନୁଛି ଜଗନ୍ନାଥ? ଆମେ ଯଦି ଯିବା ବାହାର ଦେଶକୁ, ବାହାର ରାଜ୍ୟକୁ, ଓଡ଼ିଶାରୁ ଆସିବ ବୋଲି କିଏ ବୁଝିବେନି, ଗଞ୍ଜାମରୁ ଆସିବ ବୋଲି କିଏ ପରିଚୟ ପାଇବେନି। କିନ୍ତୁ ସାରା ବିଶ୍ୱ ଯୋଉଠିକି ଯିବେ, କେବଳ ଗୋଟିଏ କଥା କହିଦେବେ, ମୁଁ ଜଗନ୍ନାଥ ଧାମରୁ ଆସିଛି। ସିଏ ହେଉଛି ଆମର ପରିଚୟ। ଜଗନ୍ନାଥ ଧାମ ହେଉଛି ଆମର ପରିଚୟ। କାହିଁକି ନା ବିଶ୍ୱ ଆଜି ମାନୁଛି, ଆଶ୍ଚର୍ଯ୍ୟ ଅଛି। କଣ ସେ ଆଶ୍ଚର୍ଯ୍ୟ ଅଛି? ଆରେ ଚାଉଳରେ ଭାତ ସବୁଠି ରନ୍ଧା ତ, ଚାଉଳରେ ଭାତ ସବୁଠି ରନ୍ଧା ତ, ଆରେ ଭାତରୁ ଚାଉଳ କେଉଁଠି ହୁଏ? ଆଲୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ଆହା ମିତଣିଲୋ ଜଗନ୍ନାଥ ଧାମ ସିଏ।
ଚାଉଳରେ ଭାତ
ସବୁଠି ରନ୍ଧା ତ,
ଚାଉଳରେ ଭାତ
ସବୁଠି ରନ୍ଧା ତ,
ଭାତରୁ ଚାଉଳ
କେଉଁଠି ହୁଏ? ମିତଣିଲୋ ଜଗନ୍ନାଥ ଧାମ ସିଏ। ଆହା ମିତଣିଲୋ ଜଗନ୍ନାଥ ଧାମ ସିଏ। ମିତଣିଲୋ ଜଗନ୍ନାଥ ଧାମ ସିଏ। ଆହା ମିତଣିଲୋ ଜଗନ୍ନାଥ ଧାମ ସିଏ।
ମାରିବା ଲୋକକୁ
ଦଣ୍ଡ ନାହିଁ ସେଠି,
ମାରିବା ଲୋକକୁ
ଦଣ୍ଡ ନାହିଁ ସେଠି, ଭକ୍ତ ପାଉଣା ଦିଏ।
ମାଡ଼ ଖାଇ
ମିତଣିଲୋ ଜଗନ୍ନାଥ ଧାମ ସିଏ। ଆହା ମିତଣିଲୋ ଜଗନ୍ନାଥ ଧାମ ସିଏ।
ଅଧା ଗଢା ଦିଅ
ନାହିଁ ଗୋଡ଼ ହାତ,
ପୂର୍ଣ୍ଣ ବ୍ରହ୍ମ ତାକୁ
କହନ୍ତି ଜଗତ।
ଅଧା ଗଢା ଦିଅ
ନାହିଁ ଗୋଡ଼ ହାତ,
ପୂର୍ଣ୍ଣ ବ୍ରହ୍ମ ତାକୁ
କହନ୍ତି ଜଗତ।
ବଡ଼ ଭାଇ ବଡ଼
ଦେବ ଥାଉ ଥାଉ,
ବଡ଼ ଭାଇ ବଡ଼
ଦେବ ଥାଉ ଥାଉ,
ସାନ ଭାଇ ବଡ଼
ଠାକୁର ହୁଏ। ମିତଣିଲୋ ଜଗନ୍ନାଥ ଧାମ ସିଏ। ଆହା ମିତଣିଲୋ ଜଗନ୍ନାଥ ଧାମ ସିଏ।
ମୋହଣ ମୋହଣ
ସୁନା ରୂପା ଥୋଇ,
ଦର ପୋଡ଼ା ମାଟି
ହାଣ୍ଡିରେ ଭୁଞ୍ଜଇ।
ମୋହଣ ମୋହଣ
ସୁନା ରୂପା ଥୋଇ,
ଦର ପୋଡ଼ା ମାଟି
ହାଣ୍ଡିରେ ଭୁଞ୍ଜଇ।
କାନ ନାହିଁ ଗୀତ
ଗୋବିନ୍ଦ ଶୁଣି ସେ,
କାନ ନାହିଁ ଗୀତ
ଗୋବିନ୍ଦ ଶୁଣି ସେ।
ସାଧାରଣତଃ ଆମେ ଶୋଇଲେ ଆମର ଆଖି ପତାଟା ବନ୍ଦ ହେଇଯାଉଛି। ଆମେ ଯଦି ଶୋଇବା, ଚାଲିଛି ଟିକେ, ଏଇଟା ସରିଯାଉ, ଆଖି ପତାଟା ଆମର ବନ୍ଦ ହେଇଯାଉଛି। କିନ୍ତୁ କାନ ନାହିଁ ଗୀତ
ଗୋବିନ୍ଦ ଶୁଣି ସେ
କାନ ନାହିଁ ଗୀତ,
ଗୋବିନ୍ଦ ଶୁଣି ସେ
ଚକା ଆଖି ମେଲି
ପହଡ଼ ହୁଏ। ମିତଣୀୟ ଜଗନ୍ନାଥ ଧାମ ସିଏ, ଆହା ମିତଣୀୟ ଜଗନ୍ନାଥ ଧାମ ସିଏ। ଚାଉଳରେ ଭାତ ସବୁଠି ରନ୍ଧାତ, ଚାଉଳରେ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ କେଉଁଠି ହୁଏ? ମିତଣୀୟ ଜଗନ୍ନାଥ ଧାମ ସିଏ, ଆହା ମିତଣୀୟ ଜଗନ୍ନାଥ ଧାମ ସିଏ।
ଚାଉଳରେ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ କେଉଁଠି ହୁଏ? ସାରା ସଂସାରରେ ଚାଉଳରୁ ଭାତ ରନ୍ଧା ହଉଛି, କିନ୍ତୁ ଗୋଟିଏ ଜାଗା ବିଶ୍ୱରେ ଜଗନ୍ନାଥ ଧାମ, ଯୋଉଠିକି ଭାତରୁ ଚାଉଳ ହଉଛି। ଅବଡ଼ା ଭାତ ଶୁଖେଇ ଦେଲେ ଆଜ୍ଞା ନିର୍ମାଲ୍ୟ ଚାଉଳ। ଆମ ଭାତ ଶୁଖେଇଲେ ହେଇଯିବ? ଆମ ଘର ରନ୍ଧା ଭାତ ଶୁଖେଇ ଦେଲେ ନିର୍ମାଲ୍ୟ ହେଇଯିବ କି? ନାହିଁ। ପୁରୀ ଜଗନ୍ନାଥଙ୍କର ଅବଢ଼ା ମହାପ୍ରସାଦ ଯୋଉ ଭାତକୁ ଶୁଖେଇ ଦେଲେ ସେ ହେଇଯାଉଛି ନିର୍ମାଲ୍ୟ ଚାଉଳ। ଏଣୁ ଚାଉଳରେ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ କେଉଁଠି ହୁଏ? ଯୋଉଠିକି ନିର୍ମାଲ୍ୟ ଚାଉଳ, ପୁରୀ ଜଗନ୍ନାଥ ଧାମ। ସିଏ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି। ମାରିଲେ ଆମେ କାହାକୁ ଛାଡ଼ିବା? ଆମକୁ ମାରିଲେ ଆମେ ମଧ୍ୟ ଯାହାହେଲେ ସେଠି ଚାପଡ଼ା ମାରିଲେ ଆମେ ଚାପଡ଼ା ମାରିବା ନା ନାହିଁ? କିନ୍ତୁ ମାଡ଼ ଖାଇ ଭକ୍ତ ପାଉଣା ଦିଏ। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁ ଅଛି, ବେତବାଡ଼ି ଖାଉଛ, ଦକ୍ଷିଣା ଦଉଛେ। କେମିତି ଧାମ ସିଏ ଦେଖନ୍ତୁ ନା ନାହିଁ? ଗୋଟିଏ କଥା ଦେଖିବେ ଆପଣ ସେଠି ନୀଳଚକ୍ରର ଛାଇ, ଆପଣ ମଧ୍ୟାହ୍ନ ସମୟରେ ଅପେକ୍ଷା କରିବେ, ନୀଳଚକ୍ରର ଛାଇ କେବେ ଭୂମିରେ ପଡୁନାହିଁ। ଏବେ ସୁଦ୍ଧା ଆପଣ ଦେଖିବେ ସେଠି ଆଶ୍ଚର୍ଯ୍ୟ ଅଛି। ଅବଢ଼ା ଯୋଉଠି ରନ୍ଧା ହଉଛି ଆଜ୍ଞା, ତରପଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ମନ୍ଦିର ଛାଇ ମଧ୍ୟ ନାହିଁ କୋଉଠି। 12ଟା ହାଣ୍ଡି ବସିବ, ତଳାଡୁ ଚୁଲି ଜଳା ହବ। ଅବଢ଼ା କୁଆଡୁ ରୋଷେଇ ହବ ଆଜ୍ଞା? ଆଗେକିରି ଯଦି ତଳାଡୁ ଚୁଲି ଜଳା ହବ, ତା ଉପରେ ତାପରେ 12ଟା ହାଣ୍ଡି ବସିଥିବ ନା ନାହିଁ? ଭାତଟା ତଳାଡୁ ଆଗେ ହବ ନା ଉପର ଆଡୁ ହବ ଆଗେ? ତଳାଡୁ ହେବା କଥା, କିନ୍ତୁ ଆଶ୍ଚର୍ଯ୍ୟ ଆଜ୍ଞା, ଉପର ଆଡୁ ଅବଢ଼ା ହଉଛି। କି ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ତଳାଡୁ 12ଟା ହାଣ୍ଡି ତଳ ଉପରେ ବସିବ ନା ନାହିଁ? ତଳାଡୁ ଚୁଲି ଜଳା ହବ, ଆଗେ କୁଆଡୁ ହବ ଭାତଟା? ତଳୁ ହେବା କଥା, କିନ୍ତୁ ନାହିଁ, ତଳୁ ହଉନି ଆଜ୍ଞା, ଉପର ଆଡୁ ହଉଛି। ଇଏ ହଉଛି ଆଶ୍ଚର୍ଯ୍ୟ। କେତେ ଆଶ୍ଚର୍ଯ୍ୟ ନାହିଁ ଅଛି ଆଜ୍ଞା, ଆମେ ଏଇଟା କହିପାରିବାନି, ଆମେ କରିଲେ ହେଇଯିବ? ଆପଣ ବିଶ୍ୱାସ କରିବେନି, ଗୋଟେ ସୁନା କୂପ ଅଛି, ବର୍ଷକୁ ଥରେ ଖୋଲା ହଉଛି ସୁନା କୂପ, ଯୋଉଟା କି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କେବଳ ସେ କୂଅଟା ଖୋଲା ହେବ। ଜଉ ମୁଦ ପଡ଼ିକି ବର୍ଷ ସାରା ଥିବ। 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତି କି ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରକୁ 32 ଗରା, ସୁଭଦ୍ରାଙ୍କୁ 28 ଗରା, ସୁଦର୍ଶନକୁ 22 ଗରା, ମିଶେଇଲେ ହବ 108। ସ୍ନାନ ହେଇସାରିବା ପରେ ଆଉ ଥରେ ତାଲା ପଡ଼ିଯିବ, ଜଉମୁଦ ହେଇଯିବ। ବର୍ଷକୁ ଥରେ ଖୋଲା ହେବ, କିନ୍ତୁ ସେ କୂଅ ପାଣି କର୍ପୂର ତୁଳସୀର ବାସନା। ଆମ ଘରେ କୂଅଟା ଚାବି ପକେଇଦେବା ରହିବ କି ଆଜ୍ଞା? ପଚକା ହେଇଯିବ ପାଣି। ହଁ, ଏଣୁ କିଛି ରହିଛି ଆଶ୍ଚର୍ଯ୍ୟ ବୋଲି ଆଜି ଆମେ ସଂସାର ମାନୁଛେ, ନହେଲେ କାହିଁକି ମାନିବା ଆଜ୍ଞା? ଯୋଉ ଜଗନ୍ନାଥ ଧାମ ଆଜି ଠାକୁରଙ୍କର ପାଇଁ ବିଶ୍ୱବିଖ୍ୟାତ ହେଇଛି, ପୁରାଣକୁ ଆଜି ଆମେ ଯୋଉ ମରୁଛେ ମଧ୍ୟ ସମସ୍ତେ ଦିନେ ଦିନେ ତ ମରିବା। ମରିବା ସମୟରେ ଆମକୁ ଖଇ କଉଡ଼ି କାହିଁକି ବିଞ୍ଚା ହଉଛି? ଏବେ ତ କହିଲେ ପିତା ଭାତଟା କାହିଁକି ହେଲା, ଖଇ କଉଡ଼ି କାହିଁକି ବିଞ୍ଚା ହଉଛି, କୁଲାଟି କାହିଁକି ସାଥିରେ ଧରିକିରି ଯିବାକୁ ପଡୁଛି, ହାଣ୍ଡିଟି ନିଆଁ ହାଣ୍ଡିଟି କରିକି ଘରୁ କାହିଁକି ଆମେ ନଉଛୁ?